ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ଏନେଇ ଅନେକଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ କ'ଣ ଚର୍ଚ୍ଚା, କାହିଁକି ଚର୍ଚ୍ଚା, ଏସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି କୁଚିଣ୍ଡାର ବିଧାୟକ, ନବନିର୍ବାଚିତ ବିଧାୟକ ରହିଛନ୍ତି ରବି ନାଏକ। ଅନେକ ଅନେକ ସ୍ୱାଗତ। ପୁଣି ଥରେ ବିଧାନସଭାକୁ ଆସିଲେ, ପ୍ରଥମେ ତ ସେଥିପାଇଁ ଗୋଟେ ବଡ଼ ଶୁଭେଚ୍ଛା ଦେବି।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ସବୁଠୁ ଆଗରେ ମଧ୍ୟ ରହିଛି। ଯେଉଁ 4-5 ଜଣଙ୍କ ଭିତରେ ରବି ନାଏକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ମୋର ଦଳ ଯଦି ମୋ ନାଁଟା ବି ଯଦି ରଖିଛନ୍ତି, ନିଶ୍ଚିତ ଭାବରେ ମୋର ଦଳର ସମସ୍ତ ଉପରିସ୍ଥ କାର୍ଯ୍ୟକର୍ତ୍ତା, ସମସ୍ତ ଅଧିକାରୀମାନଙ୍କୁ ମୁଁ ତ ଧନ୍ୟବାଦ ଦେବି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ସବୁ ବିଷୟରେ ତା'ର ଅଭିଜ୍ଞତା ଅଛି। ଭାରତୀୟ ଜନତା ପାର୍ଟି ସବୁ ସମୟରେ କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ବୋଲିକା କହନ୍ତି ଏବଂ କାର୍ଯ୍ୟକର୍ତ୍ତା ଆଧାରରେ ଏ ପାର୍ଟି ଆଗକୁ ଆଗକୁ ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ କେହି ନା କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ, ଆମେ ସ୍ୱାଗତ କରିବୁ। ବିଧାୟକ ଦଳର କାଲି ବୈଠକ ହେବ। ମାନନୀୟ ରାଜନାଥ ସିଂ ଆସୁଛନ୍ତି, ଭୂପେନ୍ଦ୍ର ଯାଦବ ବି ଆସୁଛନ୍ତି। ଯେଉଁମାନେ କାଲି ବିଧାୟକମାନଙ୍କ ବିଷୟରେ ସରକାର କେମିତି ଗଠନ ହେବ ସେ ବିଷୟରେ ଆଲୋଚନା କରିବେ, ସେ ଦୃଷ୍ଟିରୁ ସମସ୍ତେ ଅପେକ୍ଷା କରିଛନ୍ତି। ମୋର ନାଁ ଯଦି ଅଛି ବି ମୁଁ ଖୁସି ହେବି। ଯଦି ଆମ ଭାଗ୍ୟରେ ପଡ଼େ, ନିଶ୍ଚିତ ଭାବରେ ଯଦି
କିନ୍ତୁ ବଡ଼ ଦାୟିତ୍ୱରେ ଆପଣ ରହିବେ ନିଶ୍ଚିତ ରୂପରେ, ଏକଥା କିନ୍ତୁ ସ୍ପଷ୍ଟ ହେଇଯିବାର ଲାଗୁଛି।
ମୋତେ ଯଦି ସେ ପ୍ରକାର ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ବିଗତ ଦିନରେ ବି ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଛି ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛି। ସେ ଦୃଷ୍ଟିରୁ ଯାହା ବିଚାର କରନ୍ତି,
ତବେ ଯଦି ଦେଖିବା ଏଥର ବିରୋଧୀ କିନ୍ତୁ ଷ୍ଟ୍ରଙ୍ଗ ରହିଛି। 51 ଜଣ ବିଜୁ ଜନତା ଦଳରେ ରହିଛନ୍ତି, ସେପଟେ ଯଦି ଦେଖିବା 15 ଜଣ ପାଖାପାଖି ରହିଛନ୍ତି କଂଗ୍ରେସ ଏବଂ ସିପିଆଇକୁ ମିଶିଲେ। ତେଣୁକରି ଇଏ ଆପଣ ତାକୁ ପ୍ରତିହତ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯିଏ ବି ରହିବ କେନ୍ଦ୍ର ମାନେ ମନ୍ତ୍ରିମଣ୍ଡଳରେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରିମଣ୍ଡଳ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
କିଛି ଚ୍ୟାଲେଞ୍ଜ ନାହିଁ। 24 ବର୍ଷ ଆମେ ଦେଖିଛୁ। 24 ବର୍ଷରୁ ମୁଁ 15 ବର୍ଷ ମୁଁ ରହିଛି ସାଙ୍ଗରେ। କେମିତି ବିଜୁ ଜନତା ଦଳ କାମ କରିଛି ମୁଁ ସବୁ ଜାଣିଛି। ଆମେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ମହାନ ଲକ୍ଷ୍ୟ ଅଛି। ଯେଉଁ ମହାନ ଲକ୍ଷ୍ୟକୁ ଆଧାର କରିକି ଆମେ ଯଦି ଏକ୍ଜାମ୍ପଲ୍ ନେବା, ବିଭିନ୍ନ ପ୍ରଦେଶରେ ଯଦି ଭାରତୀୟ ଜନତା ପାର୍ଟି ସରକାର ହେଇଛି, ଯେଉଁ କମିଟମେଣ୍ଟ କରିଛି ସେ କମିଟମେଣ୍ଟକୁ ପୂରଣ କରିଛି। କେବେ ବି ବିଶ୍ୱାସଘାତକତା ଲୋକଙ୍କ ମାନଙ୍କୁ କରିନାହିଁ। କିନ୍ତୁ ଯେଉଁମାନେ 24 ବର୍ଷ ବିଶ୍ୱାସଘାତକତା କରିଛନ୍ତି, ଏମାନଙ୍କର ଚେହେରା ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ହାରିଗଲେ, ଏଠୁ କ'ଣ ନମୁନା ନେବେ? ସବୁ ମନ୍ତ୍ରୀ ଗୁଡ଼ାକ ହାରିଗଲେ। ଏମାନେ କାହା ପାଇଁ କାମ କରୁଥିଲେ? ବିଧାନସଭାରେ ପାର୍ଟି କରିବେ, ପାର୍ଟି ତ କରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର। ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସଭାରେ ସମସ୍ତ ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ବିଭିନ୍ନ ସଭାରେ ସଭା ସମିତିରେ କହିଛନ୍ତି, ସେ ଆମେ ଯେଉଁ ବିଷୟ କହୁଛୁ ସେ ବିଷୟ କରିବୁ।
100 ଦିନର ଟାର୍ଗେଟ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଦେଇଥାନ୍ତି, ଆପଣଙ୍କ ପାଇଁ ମଧ୍ୟ ସେଇ ବଡ଼ ଟାର୍ଗେଟ ରହିବ, କାରଣ ଓଡ଼ିଶାବାସୀ ସେ 100 ଦିନକୁ ଅପେକ୍ଷା କରିବେ।
ନିଶ୍ଚିତ କଥା। ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ନେତୃତ୍ୱର ବି ଅଛି, କାର୍ଯ୍ୟକର୍ତ୍ତାର ବି ଅଛି ଯେ ଯେଉଁ ଟାସ୍କ ବି ଦିଆଯାଏ। ଆପଣମାନେ ବିଗତ ଦିନରେ ବି ଦେଖିଛନ୍ତି, ଯେଉଁ ସାଙ୍ଗଠନିକ ବୈଠକରେ ଗୁରୁମନ୍ତ୍ର ଦେଇକିରା ଗଲେ, କାର୍ଯ୍ୟ ଦେଇକିରା ଗଲେ, କ'ଣ କରିବେ? ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା କରିଛନ୍ତି, କରୁଛନ୍ତି। ଆମେ ଆମର ଦୁର୍ଭାଗ୍ୟ, ବିଗତ ଦିନରେ ଯେଉଁ ଆଲାଏନ୍ସ ନ ହେବା କଥା ଆଲାଏନ୍ସରେ ଆମେ ରହିଗଲୁ। ବିଗତ ଦିନରେ କିଛିଟା ଭୁଲ ଥିବା ଦୃଷ୍ଟିରୁ ଆମେ ପଛରେ ପଡ଼ିଗଲୁ। ନାଇଁ, ନିଶ୍ଚିତ ଭାବରେ ସୁଧାରିବାର ଲୋକ କହୁଛନ୍ତି।